ରାଜଧାନୀର ରାଜରାସ୍ତାରେ ଏକାଠି ହୋଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ମଜଦୁର ସଂଘ ସହ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ସଂଘଙ୍କ ଅନୁଷ୍ଠାନରେ କର୍ମଚାରୀମାନେ 11 ଦଫା ଦାବି ସମ୍ବନ୍ଧୀୟ ଆନ୍ଦୋଳନ କରୁଛନ୍ତି। ତାଙ୍କର ପ୍ରମୁଖ ଦାବିରେ ଅନ୍ତର୍ଗତ ଅଛି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସିକ ଦରମା 18,000 ଟଙ୍କା, ସହକର୍ମୀଙ୍କୁ 9,000 ଟଙ୍କା, 2024 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ପାଳନ, ଯୋଗ୍ୟତା ଆଧାରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଏହି ବିକ୍ଷୋଭ ଏକ ମହତ୍ୱପୂର୍ଣ୍ଣ ସୂଚନା ଦେଇଛି, ଯାହା ରାଜ୍ୟର ଅଙ୍ଗନବାଡ଼ି ଏବଂ ସହକର୍ମୀଙ୍କ ଅଧିକାର ସୁରକ୍ଷିତ କରିବାରେ ସାହାଯ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।